ଜମି କାରବାରରେ ଛିଣ୍ଡିଲାନି ଭାଗବଣ୍ଟା। ଟଙ୍କା ପାଇଁ ଯୁବକଙ୍କୁ କିଡନାପ୍ କଲେ ସହଯୋଗୀ, କିନ୍ତୁ କୌଶଳ କ୍ରମେ ଖସି ଆସି ଥାନାରେ ଜଣାଇଲେ ଅପହୃତ। ପୋଲିସ ତଦନ୍ତ କରି ଚାରି ଅପହରଣକାରୀଙ୍କୁ ଗିରଫ କରିବା ସହିତ ଦୁଇଟି କାର୍ ଓ 8 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରିଛି। ଏବେ ବି ଏକାଧିକ ଫେରାର ଥିବା ପ୍ରେସମିଟ୍ରେ କହିଛନ୍ତି ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଡପାଲି। ବାରିପଦା ଷ୍ଟେସନ ବଜାର ଅଞ୍ଚଳର ସୁନୀଲ ଅଗ୍ରୱାଲ କିଛି ଯୁବକଙ୍କ ସହିତ ମିଶି ବେତନଟୀ ଥାନା ଅଞ୍ଚଳରେ ଏକ ଜମି ଡିଲ୍ କରିଥିଲେ। ଡିଲ୍ ଫାଇନାଲ ହେଲେ ଭାଗ ଟଙ୍କା ଦେବେ ବୋଲି କହିଥିଲେ, କିନ୍ତୁ ଜମି କାରବାର ପରେ ବି ସୁନୀଲ ଟଙ୍କା ଦେଇନଥିଲେ। ଏହାକୁ ନେଇ ସହଯୋଗୀଙ୍କ ସହିତ ବିବାଦ ଉପୁଜିଥିଲା। ବକେୟା ଟଙ୍କାକୁ ଆଦାୟ କରିବାକୁ ସୁନୀଲକୁ କିଡନାପ୍ ପ୍ଲାନ୍ କରିଥିଲେ। ଅକ୍ଟୋବର 23ରେ ସେ କାରରେ ବାରିପଦାରୁ ବାଲେଶ୍ୱର ଯାଉଥିବା ବେଳେ ଖବର ପାଇଥିଲେ ଅପହର୍ତ୍ତା। ଦୁଇଟି କାର୍ ଏବଂ ବାଇକ୍ରେ ପଦ୍ମନାଭପୁର ଟୋଲ୍ ଗେଟ୍ ନିକଟରୁ ସୁନୀଲକୁ ଅପହରଣ କରି ନେଇ ରୂପସାରେ ରଖିଥିଲେ। ବନ୍ଧୁକ ଏବଂ ତେଲେଙ୍ଗା କଟୁରୀ ଦେଖାଇ ଭୟଭୀତ କରିବା ସହିତ ଛାଡ଼ିବା ପାଇଁ ପରିବାର ଲୋକଙ୍କୁ 2 କୋଟି ଟଙ୍କା ମାଗିଥିଲେ। 80 ଲକ୍ଷ ଟଙ୍କା ମାଗିଥିବା ବେଳେ ପରିବାର ଲୋକେ 40 ଲକ୍ଷ ଦେଇଥିଲେ। ପରେ କୌଶଳ କ୍ରମେ ସୁନୀଲ ଅପହର୍ତ୍ତାଙ୍କ କବଳରୁ ଖସି ଆସି ପୋଲିସରେ ଜଣାଇଥିଲେ। ପରେ ବୈଶିଙ୍ଗା ଥାନା ପୋଲିସ ଚାରି ଜଣଙ୍କୁ ଏବେ ଗିରଫ କରିଛି।
ଇନଭେଷ୍ଟିଗେସନ ପରେ ଆମେ ଚାରି ଜଣ ମେନ୍ ଆକ୍ୟୁଜ୍ଡ ଆମେ ପାଇଲୁ। ବାଲେଶ୍ୱର ରୂପସା ଏରିଆକୁ ବିଲଙ୍ଗ କରିଛନ୍ତି ସେମାନେ। ଆଉ ଆମର ଏ ଡାଉଟ୍ ବି ଅଛି କି ଲୋକାଲ ଆମର ବାରିପଦା ଗୋଟେ ଇନଫର୍ମର ତାଙ୍କୁ ଏ ସବୁ ଖବର ଦେଲା କରିକି ସେ ଉପରେ ଏମାନେ ତାଙ୍କୁ ଉଠାଇକି ଯାଇଥିଲା କରିକି। ତ ଅନ୍ୟ ଆଉ ପାଞ୍ଚ ଛଅ ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି ଏ କେସ୍ରେ। ସେମାନଙ୍କୁ ବି ଧରିବାକୁ ଆମେ ଫଲୋଅପ୍ କରୁଛୁ। ଆଉ ଏ କେସ୍ରେ ଏପର୍ଯ୍ୟନ୍ତ ଆମେ ସିଜର କଲା କ୍ୟାଶ୍ 8,64,700 rupees, ଆଉ ଗୋଟେ କିଆ ସେଲ୍ଟୋସ୍ କାର୍, ଆଉ ଗୋଟେ ହ୍ୟୁଣ୍ଡାଇ କ୍ରେଟା କାର୍, ଆଉ ଚାରିଟା ତେଲଙ୍ଗା କଟୁରୀ ଆଉ ସାତ ମୋବାଇଲ ମଧ୍ୟ ଆମେ ସିଜ୍ କଲୁ। ଆଉ ଆମେ ଫର୍ଦର ଫଲୋଅପ୍ ଇନଭେଷ୍ଟିଗେସନ୍ ଚାଲୁଛି, ଆଉ ଅନ୍ୟ ଆକ୍ୟୁଜ୍ଡ ମାନଙ୍କୁ ଧରିବାଟା ଆଉ ବାକି କ୍ୟାଶ୍କୁ ବି ରିକଭରି କରିବାକୁ ଆମର ଫର୍ଦର ଫଲୋଅପ୍ ଆକ୍ସନ୍ ଚାଲୁଛି।